ଦେଖନ୍ତୁ, ଏଥିରେ ମୁଁ ତ ମୋ ତରଫରୁ ସ୍ପଷ୍ଟ ଯେ ତାଙ୍କର ଏଭଳି କୌଣସି ଲୋକ ଏକ ରାଷ୍ଟ୍ରୀୟ ପୁରସ୍କାରକୁ କୌଣସି ବି କାରଣ ଥାଉ ତାକୁ ପ୍ରତ୍ୟାଖ୍ୟାତ କରିବା ଉଚିତ ନୁହେଁ। ଏହା ରାଷ୍ଟ୍ର ପ୍ରତି ଏକ ଅସମ୍ମାନ। ଦ୍ୱିତୀୟ କଥା ହେଉଛି, ଇଏ ତାଙ୍କର ବ୍ୟକ୍ତିଗତ ମତ, ସେ ପୁରସ୍କାର ଗ୍ରହଣ କରିବେ ନ କରିବେ ତା ଉପରେ ମୋର କିଛି ମତ ଦେବାର ନାହିଁ। କିନ୍ତୁ ତାଙ୍କ ଭାଇଙ୍କର କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳ ଆତଙ୍କିତ ଅଛି, ତାଙ୍କ ଭାଇଙ୍କ କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ସେଇଥିପାଇଁ ଯେଉଁ କାରଣ ଦେଇକି ସେ ପୁରସ୍କାରକୁ ପ୍ରତ୍ୟାଖ୍ୟାତ କଲେ, ମୁଁ ଭାବୁଛି ଏ କଥାଟି ନିହାତି ଠିକ୍ କଥା ନୁହେଁ। ଏବଂ ଏଭଳିଆ ଏକ ସ୍ଥିତି ଅନ୍ତତଃ ଜଣେ ତାଙ୍କ ସ୍ତରର ଜଣେ ସୁଲେଖିକାଙ୍କଠୁ, ଜଣେ ଇଣ୍ଟେଲେକ୍ଚୁଆଲଙ୍କଠୁ ଅନ୍ତତଃ ମୁଁ ଭାବୁଛି ଏଇଟା ଆଶା ନ କରାଯିବା ଉଚିତ। ମୁଁ ସେଇ କଥା କହୁଛି, ତାଙ୍କ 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 ନାଇଁ, ସେ କଥା ଭୁଲ କଥା।
ବର୍ତ୍ତମାନ ସମୟରେ ଏଭଳି ଆୱାର୍ଡ ଦେବାକୁ ସେ ରିଗ୍ରେଟ୍ ଫିଲ୍ କରୁଛନ୍ତି।
ଦେଶରେ କେତେବେଳେ କିଏ କେଉଁଠି ଆଜି ଅନେକ ଅଭିନେତା ପାଇଛନ୍ତି, ଜୀବନ କାଳ ଭିତରେ ଆୱାର୍ଡ଼ ପାଇଛନ୍ତି। ଆଜି ମରଣୋତ୍ତର ଭାବରେ ଶ୍ରୀ ସ୍ୱର୍ଗତ କାଦର ଖାନଙ୍କୁ ଦିଆଗଲା ପଦ୍ମଶ୍ରୀ ଉପାଧି। ମୋ କହିବା କଥା ହେଲା, ଦେଶରେ କେତେବେଳେ କାହାକୁ କେଉଁ ଜାଗାରେ ସମ୍ମାନିତ କରାଯାଏ। ଆଜି ଶ୍ରୀ ପ୍ରଣବ ମୁଖାର୍ଜୀ ସେ ପୁରା ଜୀବନ ତାଙ୍କର କଂଗ୍ରେସ ଦଳର ନେତୃତ୍ୱ ନେଇକି ଆସିଲେ, ଦେଶର ମହାମହିମ ରାଷ୍ଟ୍ରପତି ଭାବରେ ସେ ସଫଳତାର ସହିତ ତାଙ୍କ କାର୍ଯ୍ୟ କଲେ। ଆଜି ତାଙ୍କୁ ଭାରତ ରତ୍ନ ଦିଆଗଲା, ଆମେ ଖୁସି ନୁହେଁ ସେଥିରେ? ମୋ କହିବା କଥା ହେଲା, ରାଷ୍ଟ୍ରୀୟ ସମ୍ମାନ କେତେବେଳେ କାହାକୁ ଦିଆଯିବ ସେ କଥା ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେ ଯଥାର୍ଥ ନିଷ୍ପତ୍ତି ନେଉଛନ୍ତି ଏବଂ ସେଥିରେ ତାକୁ କୌଣସି ମତେ ଆମେ ଯଦି କୌଣସି କାରଣ ଦେଖେଇକି ଏବଂ ଗୋଟେ ରାଜନୈତିକ କାରଣ ଦେଖେଇକି, ଯେତେବେଳେ କି ଗୀତା ମେହତା ସିଧାସଳଖ ଭାବରେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହଁ, ତାକୁ ରାଜନୈତିକ କାରଣ ଦେଖେଇକି ପ୍ରତ୍ୟାଖ୍ୟାନ କରିବା ନିହାତି ଭାବରେ ମୁଁ ଭାବୁଛି ଗୋଟେ ଅସଙ୍ଗତ, ମୁଁ ୟାକୁ ଦୁର୍ଭାଗ୍ୟଜନକ କହିବିନି, କିନ୍ତୁ ଅସଙ୍ଗତ କଥା ଏବଂ ଅସୁନ୍ଦର କଥା ବୋଲି ନିଶ୍ଚିତ ଭାବରେ କହିବି।
ଆଉ ଗୋଟେ କଥା,
ତେଣୁ ଦେଶରେ ସବୁବେଳେ ପରନିନ୍ଦୁକ କିଛି ଲୋକ ଥାଆନ୍ତି, ସବୁବେଳେ ସମାଜରେ ସବୁବେଳେ କିଛି ଲୋକ ପରନିନ୍ଦୁକ ଭାବରେ ଥାଆନ୍ତି। ପରନିନ୍ଦୁକଙ୍କର କାମ ହେଲା ଯେ କୌଣସି ଗୋଟେ ଭଲ କଥା ହେଲେ ତାକୁ ସମାଲୋଚନା କରିବା। ତେଣୁକରି ପରନିନ୍ଦୁକଙ୍କ କଥାର କୌଣସି ଉତ୍ତର ଦେବାର ଆବଶ୍ୟକତା ନାହିଁ କି ପରନିନ୍ଦୁକଙ୍କ କଥାର କୌଣସି ଗୁରୁତ୍ୱ ବି ଆମେ ବହନ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ ଆମମାନଙ୍କ ପକ୍ଷରେ।
କିନ୍ତୁ ସାର୍, ପ୍ରଣବ ଗୋଟେ ଯୋଗ୍ୟ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ RSS ର ଲିଙ୍କ।
ନିଶ୍ଚିତ ଭାବରେ ପ୍ରଣବ ମୁଖାର୍ଜୀଙ୍କର RSS ସହିତ କିଛି ଲିଙ୍କ ନାହିଁ। ଯଦି କେହି RSS link କଥା କହୁଛି, ତାଙ୍କର ବକ୍ତବ୍ୟ ଯେଉଁଟା RSS headquarter ସେ ଦେଇଥିଲେ, ସେ ବକ୍ତବ୍ୟ ବି କେହି ଦେଖିପାରିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ଯାଇଥିଲେ RSS ହେଡ଼କ୍ୱାର୍ଟରକୁ, ଅନେକ ସମାଲୋଚନା ତାଙ୍କ ଦଳ ଭିତରୁ ବି କରିଥିଲେ। କିନ୍ତୁ ମୁଁ ଆଜି ତାରିଖରେ ବି କହୁଛି, ପ୍ରଣବ ମୁଖାର୍ଜୀ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ବ୍ୟକ୍ତି ସେଥିପାଇଁ, ଏବଂ ସେଥିପାଇଁ ଅନ୍ତତଃ ଭାରତବର୍ଷର ଜଣେ ନାଗରିକ ହିସାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ବିଷୟ ଯେ ପ୍ରଣବ ମୁଖାର୍ଜୀଙ୍କ ଭଳି ଜଣେ ଲୋକଙ୍କୁ, ତାଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ, ଯିଏ ରାଜନୀତି କ୍ଷେତ୍ରରେ ଲମ୍ବା ସମୟ ଧରିକି ଯାହାଙ୍କର ଅବଦାନ ଅଛି ଏ ଦେଶ ପାଇଁ, ଏବଂ ତାଙ୍କୁ ଏପର୍ଯ୍ୟନ୍ତ ବି କୌଣସି କଳଙ୍କର ସ୍ପର୍ଶ, ତାଙ୍କୁ ପଙ୍କ ଭିତରେ ଥାଇକି ବି ତାଙ୍କୁ କଳଙ୍କ କେବେ ସ୍ପର୍ଶ କରିନି, ସେଭଳି ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଦିଆଯାଇଛି ଭାରତରତ୍ନ ଉପାଧି, ନିଶ୍ଚିତ ଭାବରେ ସେ ତାଙ୍କର ଯୋଗ୍ୟତା ଦୃଷ୍ଟିରୁ ଦିଆଯାଇଛି।